ଇସ୍କନ ମନ୍ଦିର ପୂଜକଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ବିଡାନାସୀ ଇସ୍କନ ମନ୍ଦିର ପରିସରରୁ ପୂଜକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସଂଗ୍ରାମ ସାମଲ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମର ତଦନ୍ତ। ପରିବାର ଲୋକଙ୍କ ଉପସ୍ଥିତିରେ ଉଦ୍ଧାର ହେଲା ମୃତଦେହ। କେମିତି ଓ କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ଛାନଭିନ୍ କରୁଛି ପୋଲିସ। ତେବେ କଟକରୁ ଆସୁଛି ବଡ଼ ଖବର, ଇସ୍କନ ମନ୍ଦିର ପୂଜକଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ବିଡାନାସୀ ଇସ୍କନ ମନ୍ଦିର ପରିସରରୁ ପୂଜକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସଂଗ୍ରାମ ସାମଲ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ଟିମର ତଦନ୍ତ ଜାରି ରହିଛି। ପରିବାର ଲୋକଙ୍କ ଉପସ୍ଥିତିରେ ଉଦ୍ଧାର ହେଲା ମୃତଦେହ। କେମିତି ଓ କେଉଁ କାରଣରୁ ମୃତ୍ୟୁ ହେଲା ସେ ନେଇ ଛାନଭିନ୍ କରୁଛି ପୋଲିସ। କଟକରୁ ଆମ ରିପୋର୍ଟର ଇମ୍ରାନ ଖାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଇମ୍ରାନ, କ'ଣ ସବିଶେଷ ସୂଚନା ରହିଛି? କେଉଁ ପରିସ୍ଥିତିରେ ଏ ସନ୍ଦେହଜନକ ମୃତ୍ୟୁ ଘଟିଛି ଇସ୍କନର ମନ୍ଦିର ପୂଜକଙ୍କ? କ'ଣ ଆପଣଙ୍କ ପାଖରେ ସୂଚନା ରହିଛି?
ଦେଖନ୍ତୁ, ଏ ହେଉଛି ସେଇ ଘର ଯେଉଁ ଘର ଭିତରେ ଇସ୍କନ ମନ୍ଦିରର ଯିଏ ଥିଲେ ମୁଖ୍ୟ ପୂଜକ ସଂଗ୍ରାମ ସାମଲ, ତାଙ୍କର ମୃତଦେହ ମଧ୍ୟ ଝୁଲନ୍ତା ଅବସ୍ଥାରେ ଏହି ଘରୁ ମଧ୍ୟ ଉଦ୍ଧାର ହୋଇଛି। ଏବଂ ଯେହେତୁ ଗତକାଲି ପାଖାପାଖି ଦିନ 3ଟା ସମୟରୁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲିକି ଜାଗା ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ତାଙ୍କ ପରିବାର ଲୋକଙ୍କୁ ଖବର ମଧ୍ୟ ଦିଆଗଲା ଏବଂ ମୃତକଙ୍କ ପରିବାର ଲୋକ ଏଠି ଆସିକି ପହଞ୍ଚିବା ପରେ ମୃତଦେହକୁ ଯେହେତୁ ଝୁଲନ୍ତା ଅବସ୍ଥାରେ ମଧ୍ୟ ରଖାଯାଇଥିଲା। ଏବଂ ଆଜି ସକାଳେ ଯେତେବେଳେ ପୋଲିସର ଟିମ୍ ପୁରା ଆସିକି ଏଠି ମଧ୍ୟ ପହଞ୍ଚିଛନ୍ତି, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସିକି ଏଠି ପହଞ୍ଚିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ପରିବାର ଲୋକଙ୍କର ଉପସ୍ଥିତିରେ ମୃତଦେହକୁ ବର୍ତ୍ତମାନ ଉଦ୍ଧାର ମଧ୍ୟ କରାଯାଇଛି। ଏବଂ ପୋଲିସ ଯେହେତୁ ବିଭିନ୍ନ ତଥ୍ୟ ପ୍ରମାଣ ସଂଗ୍ରହ କରିକି ତଦନ୍ତ ଆରମ୍ଭ କରିଛି, ସିସିଟିଭି କ୍ୟାମେରା ମଧ୍ୟ ଯେତିକି ଲାଗିଛି ଏହି ଜାଗାରେ ସିସିଟିଭି କ୍ୟାମେରାର ଫୁଟେଜ ମଧ୍ୟ ପୋଲିସ ଜବତ କରୁଛି ଏବଂ ସେ ନେଇକି ତଦନ୍ତକୁ ମଧ୍ୟ ଆହୁରି ଆଗକୁ ବଢ଼ାଇବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି। ଦେଖୁଥିବେ ଏଠି ପୋଲିସ ସହିତ ସ୍ଥାନୀୟ ଲୋକ, ତାଙ୍କ ପରିବାର ଲୋକେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଏବଂ ଯାହା ସେମାନଙ୍କର ଅଭିଯୋଗ ରହୁଛି, ଯେହେତୁ ପାଖାପାଖି 6 ବର୍ଷ ହେବ ସଂଗ୍ରାମ ସାମଲ ସେ ଏହି ମନ୍ଦିର ବା ଇସ୍କନ ମନ୍ଦିର ସେବା କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ ମଧ୍ୟ କରିଥିଲେ ଏବଂ ସେ ମୁଖ୍ୟ ପୂଜକ ଭାବରେ ଯେହେତୁ ନୂତନ ଭାବରେ ଆମେ ଯେଉଁ ଜାଗାରେ ଉପସ୍ଥିତ ରହୁଛୁ ଏବଂ ଯେଉଁ ଘରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଏଠି ପାଖାପାଖି ନୂଆ ମନ୍ଦିର ଏଠି ମଧ୍ୟ ତିଆରି କରାଯାଇଛି ଏବଂ ଏହି ନୂଆ ମନ୍ଦିରର ସେ ମୁଖ୍ୟ ପୂଜକ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ଏବଂ ୟା ପୂର୍ବରୁ ସେ ଇସ୍କନ ମନ୍ଦିରରେ ପାଖାପାଖି 6 ବର୍ଷ ହେବ ସେ ଏହା ସହିତ ମଧ୍ୟ ଯୋଡ଼ି ହୋଇଥିଲେ। ଏବଂ ସେ ଘର ତାଙ୍କର ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ତାଙ୍କର ଘର ମଧ୍ୟ ରହିଛି। ଏବଂ ତାଙ୍କ ପରିବାର ଲୋକ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ତାଙ୍କର ପୁଅଙ୍କର ଏପରି ଭାବରେ ମଧ୍ୟ ମୃତ୍ୟୁ ହୋଇଛି ଏବଂ କିଏ କିଏ ଏବଂ କ'ଣ ସେ ସନ୍ଦେହ ମଧ୍ୟ କରୁଛନ୍ତି ତାଙ୍କର ପରିବାର ଲୋକମାନେ। ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ତାଙ୍କ ମା ମଧ୍ୟ ଏଠି ଅଛନ୍ତି, ସେ କ'ଣ ଅଭିଯୋଗ ଆଣୁଛନ୍ତି ଆମେ ତାଙ୍କଠୁ ସିଧାସଳଖ ଭାବରେ ବୁଝିବା। ମାଉସୀ, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କର ପୁଅଙ୍କର ଖବର କେତେବେଳେ ମିଳିଲା, ଯେତେବେଳେ ସେ ମୃତ୍ୟୁବରଣ ସେ କରିଥିଲେ?
ମୃତ୍ୟୁ ମିଳିଲା, ମୃତ୍ୟୁ ଖବର ମିଳିଲା 3ଟା ବେଳୁ, ତାର ରସି ଫାଶୀ ଦେଇ ଦେଇଛି, ମିଳିଲା 7ଟା ବେଳେ। ଇଏ ଜବରଦସ୍ତ ମାରିକିରି ତାକୁ ଟଙ୍ଗେଇ ଦେଇଛନ୍ତି, ଚେୟାର ଉପରେ ପକେଇକିରି, ଚେୟାର ଉପରେ ଥୋଇକିରି ତାକୁ ଫାଶୀ ଝୁଲେଇ ଦେଇଛନ୍ତି।
କ'ଣ ପାଇଁ
ସେ ମୋତେ 2-4 ଦିନ କତରୁ ମୋତେ କହୁଥିଲା, ବୋଉ ମୋ ଉପରକୁ ଅଶାନ୍ତି ଆଣୁଛନ୍ତି। କ'ଣ ପାଇଁ ମୁଁ କହିପାରିବି? ମୁଁ କହିଲି, ତୁ ଅଶାନ୍ତି ଯଦି ହେଉଛନ୍ତି ତୁ ନହେଲେ ପଳେଇଆ। ଆଜ୍ଞା, କିଏ କହିଲା ନା, କହିଲା ଏମାନେ, ମୁଁ ଏଠି ଅଛି, ମୋତେ ଭଲ ଲାଗୁନି, ଏମାନେ ଅଶାନ୍ତି ହେଉଛନ୍ତି।
ଓକେ, ହତ୍ୟା ଅଭିଯୋଗ ପରିବାର ଲୋକେ, ଇସ୍କନ ମନ୍ଦିର ପୂଜକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି ଏବଂ କିଏ ମାରିକି ତାଙ୍କୁ ଏଭଳି ଟାଙ୍ଗି ଦେଇଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି।
6 ବର୍ଷ ହେଲାଣି ଆସିଲାଣି।
ଇସ୍କନ ମନ୍ଦିର ପୂଜକଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ସବିଶେଷ ସୂଚନା ଦେଉଥିଲେ ଆମ ରିପୋର୍ଟର ଇମ୍ରାନ ଖାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।